କୋକପଦର୍ ଗ୍ରାମରେ ହୋଇଥିବା ଚେକ୍ ଦ୍ୟାମ ଅତି ନିମ୍ନମାନର ହୋଇଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି, ଯାହାର ଅଟକଳ ମୂଲ୍ୟ 6,50,000 ଟଙ୍କା ଫିଫ୍ଥ SFC 2024-25 ଓ 8,04,000 ବିଜୁ KBK 2025-26। ଉକ୍ତ କାର୍ଯ୍ୟକୁ ଗ୍ରାମ ପଞ୍ଚାୟତ ବାହାରୁ ଶ୍ରମିକ ଆଣି କାର୍ଯ୍ୟ କରିଛନ୍ତି ଏବଂ କଂକ୍ରିଟ ସହିତ ବଡ଼ ବଡ଼ ପଥର ମିଶ୍ରଣ କରି ନିମ୍ନମାନର କାର୍ଯ୍ୟ କରାଯାଇଅଛି। ଉକ୍ତ କାର୍ଯ୍ୟରେ ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ହୋଇଥିବା ଅଭିଯୋଗ ହେଇଛି। Bureau report, ONI news.
ସେ ଉପାଧ୍ୟକ୍ଷର ତାଙ୍କର ସ୍ୱାମୀ ଆଉ ଗୋଟେ ମାରବାଡ଼ି, କାଲୁ ମାରବାଡ଼ି ବୋଲସନ୍, ସେ ଆଇସିଥିଲେ। ଇନେ ଲେବର ଫେବର ନେଇ ମିଲବାର୍, ଲେବର ମିଲୁଛେ, ଲେବର ଆମେ ଠିକ୍ କରିଦେମୁ ବି ମୁଇଁ କହେଲି। ସେମାନେ ନିଜେ କାମ କରି କରି ଏମିତି କମଜୋରି କାମ ନେଇ ହେବାର୍ କଥା। ସେଥିପାଇଁ ଗାଁର ଲୋକ ଜିଲ୍ଲାପାଳକୁ ଆମେ ଲେଖିକରି ଦେବା ପାଇଁ ତାର୍ ମାନେ ସମସ୍ତେ ମିଳିମିଶି କରି ଜିଲ୍ଲାପାଳକୁ ଲେଖିକରି ଦେମୁ। ତାର ଉଚିତ ବିଚାର କରିବା ପାଇଁ ଆମେ ଲେଖିକରି ଦେବା ପାଇଁ ପ୍ରସ୍ତୁତ ଅଛୁ। ମୋର ନାଁ ହେଲା ରେଖିରାମ ବାଗ, ଗ୍ରାମ କୋକପଦର୍। ଗତ ବର୍ଷ 6 ଲକ୍ଷ ଟଙ୍କାର ଗୋଟେ ଚେକ୍ ଡ୍ୟାମ୍ ହେଇଥିଲା। ଇ ବର୍ଷ ପୁଣି 8 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ ହେଉଛି ବୋଲି ଆମେ ଶୁଣିଲୁ। ଲୋକମାନେ ଖବର ଆଣିଲେ ଯେ ସେଟା ମେଟାଲ ଚିପ୍ସ ଜାଗାରେ ବଡ଼ ବଡ଼ ପଥରକେ ଦେଇ ଦଉଛନ୍ ଆର୍ ନିମ୍ନମାନର କାମ ହେଉଛି ବୋଲିକରି କହିବାର୍ ଲାଗି ଆମେ ଦେଖି ବି ଗଲୁ। ପ୍ରକୃତ ସତ କଥା ଏ। ଆରୁ ସେ ଜାଗାରେ କୋକପଦର୍ର ଲେବର ନେଇ ଲାଗିକରି ଗୋଡ଼ାଲରୁ, ଲିଟିଗୁଡ଼ାରୁ, ଅନ୍ୟାନ୍ୟ ଗାଁରୁ ଆସିକରି କରୁଛନ୍। ଇନେ ଗାଁରେ ବି ଲେବର ବାଲେ ସବୁ କାମରେ ସହଯୋଗ କରୁଛନ୍, କାମ କରୁଛନ୍, ମିଲୁଛନ୍। ଫରେଷ୍ଟ କାମ ହଉ, ପଞ୍ଚାୟତ କାମ ହଉ, ଜିଲ୍ଲା ପରିଷଦ ହଉ, ଯେକୌଣସି କାମ ହଉ, କିନ୍ତୁ ଗାଁର ଲେବର ବି ନେଇ ଲାଗବାର୍ ପାଖେ। ତାର ତଦନ୍ତ କରି କରି ସେ ପାଉଣାକେ ରୋକାଯାଉ ଆର୍ ଭଲ୍ କାମ ହଉ, ଏଇଟା ଆମର ଗୋଟେ ଦାବି ଅଛି।
ମୋର୍ ନାଁ କେଶବ ବାଗ, କୋକପଦର୍ ଆଜ୍ଞା। ଆମର୍ ଗାଁରେ ଗୋଟେ ଚେକ୍ ଡ୍ୟାମ୍ ତିଆରି ହଉଛେ, ଯେନ୍ଠାନେ କି ମେଟାଲ୍ ଦେବା କଥା, ସେଥିନେ ବଡ଼ ବଡ଼ ପଥର ଆସିକରି ଲଗାଯାଉଛେ। ଆର୍ ସେନେ ଏବେ ବି ପେନ୍ ପଶି ଯାଇକରି ବାହାରି ଯାଉଛେ ନା, ସେ ପେନ୍ ରହବା କଥା ତ ଦୂରର କଥା। ଆର୍ ସେ ଚେକ୍ ଡ୍ୟାମ୍ ହେଲେ ସରକାର କହୁଛନ୍ ଯେ ଲୋକ୍ ଲେବର୍ ଯେନ୍ ଗାଁଟା ସେ ଗାଁ ନେ ବୋଲୁଛନ୍, କିନ୍ତୁ ସେମାନେ 15 କିଲୋମିଟର ଡିଷ୍ଟାନ୍ସରୁ ଲେବର୍ ଆନିକରି କାମ କରଉଛନ୍। ଆମର୍ ଗାଁର ଗୋଟେ ଲୋକ୍ କେବେ ନି ଲଗାବାର୍ ସେନେ। ଆରୁ ଏବେ ଓଦନ ତାର୍ ଯେନ୍ତା ବିଚାର ହେଇଗଲା ନା ଯେ ଏବେ ବି ଫାଟିଯିବା। 15 ଲକ୍ଷ ଟଙ୍କା ସେନେ କାମ କରବାର୍ ବ୍ୟବସ୍ଥା ହଉଛେ, କିନ୍ତୁ ଲାଖେ ଟଙ୍କାର କାମ ବାରି ବି ନି ଦିଶବା ସେ। ଆରୁ ଇ କାମକେ ଆମର୍ ସିନାପାଲି ବ୍ଲକ ଭାଇସ୍ ଚେୟାରମ୍ୟାନ୍ର ନିଜର ସ୍ୱାମୀ ନିଜେ କାମ କରୁଛନ୍ ସେ କାମକେ।